ବହୁ ନିର୍ବାଚନ ଆସିବ, ବହୁ ନିର୍ବାଚନ ଯିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଚାହୁଁଥିବେ, ସେଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଉଛି, କ'ଣ ଆମେ ଆମର ନିର୍ବାଚନର ପ୍ରଚାର ଆଜିଠୁ ଆରମ୍ଭ କଲୁ? ନା ଆଜ୍ଞା, ଆମେ ନିର୍ବାଚନ ପ୍ରଚାରରେ ବିଶ୍ୱାସ ରଖୁନା, କାମରେ ବିଶ୍ୱାସ ରଖୁ। ଯିଏ 5 ବର୍ଷ କାମ କରିବ, ଯିଏ 5 ବର୍ଷ ଲୋକଙ୍କ ମଧ୍ୟରେ ରହିବ, ତାକୁ ପ୍ରଚାର କରିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ, କାହିଁକି ସିଏ ହୃଦୟ ଭିତରେ ଥିବ। ନୀଲନା ଠିଆ ହେଇଛନ୍ତି, ମୋ ବଡ଼ ଭାଇ, ମୁଁ ତାଙ୍କୁ ନନା କୁହେ। ମୁଁ ନିଜେ ବିଗତ 5 ବର୍ଷ ଲୋକଙ୍କ ମଝିରେ ଅଛୁ। ନୀଲନା ପୁରୀରେ ସେ ତାଙ୍କ ସ୍କୁଟି ଧରିକି ବୁଲୁଛନ୍ତି, ସେ କାରରେ ବସିନାହାନ୍ତି ନା କ'ଣ? ସ୍କୁଟି ଧରିକି ବୁଲୁଛନ୍ତି, କାରରେ ବସିନାହାନ୍ତି। ଆମେ ମଧ୍ୟ ଲୋକଙ୍କ ମଧ୍ୟରେ 5 ବର୍ଷ ପଡ଼ି ରହିଛୁ। ଏମ୍ସଠୁ ନେଇକି, ମେଡ଼ିକାଲଠୁ ନେଇକି, ରୋଡ଼ଠୁ ନେଇକି ବଡ଼ ବଡ଼ ପ୍ରୋଜେକ୍ଟ ପୁରୀ ଆଣିବାରେ ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ କାମ କରିଛୁ। ସେଥିପାଇଁ ଆଜି ପ୍ରଚାର ନୁହେଁ, ଆମର ଲୋକଙ୍କର ପାଦସ୍ପର୍ଶ କରିବାରେ ବାହାରିଛୁ। ପ୍ରାଙ୍ଗଣକୁ ମହାପ୍ରଭୁଙ୍କ।